ମାହୋଲ ପୁରା ବନିକି ରହିଛି, ନେତା ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ, କର୍ମୀ ବି ପ୍ରସ୍ତୁତ। କେବଳ ଅପେକ୍ଷା କି ଖଡ଼ଗେ କେତେବେଳେ ଆସିକି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। କୁହାଯାଉଛି କି ଫ୍ଲାଇଟ୍ ଟିକେ ଲେଟ୍ ଅଛି, 1:45ରେ ଖଡ଼ଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଓ ତାପରେ ସେ ସିଧାସଳଖ ଏଇ ଲୋୟର ପିଏମଜିକୁ ଆସିବେ।
ଲୋକ ହଜାର ହଜାର ଲୋକ ଆସି।
ଲୋୟର ପିଏମଜିରେ ମଞ୍ଚ ଉପରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ସବୁ ବରିଷ୍ଠ ନେତା ଏଠି ଏକାଠି ହେଇକି ଅଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି କି ଖଡ଼ଗେ କେତେବେଳେ ଆସିବେ। ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ସାର୍, ସମସ୍ତଙ୍କର ଅପେକ୍ଷା ଅଛି ଖଡ଼ଗେକୁ, ଖଡ଼ଗେ କ'ଣ ଉଦ୍ବୋଧନ ଦେବେ?
ଉଦ୍ବୋଧନ ଦେବେ ଓଡ଼ିଶାରେ କେମିତି କଂଗ୍ରେସ ଦୃଢ଼ ପ୍ରତିଷ୍ଠିତ ହେବ ଏବଂ ଏ ଯେଉଁ ଓଡ଼ିଶାରେ ଯେଉଁ ଅନ୍ୟାୟ ଦୁର୍ନୀତି ଚାଲିଛି, ବିଜେପି ବିଜେଡ଼ିର ଯେଉଁ ଭାଇଚାରାରେ ଓଡ଼ିଶାର ଅଭୂତପୂର୍ବ କ୍ଷତି ହେଉଛି, ତାକୁ ବଞ୍ଚେଇବା ପାଇଁ, ଓଡ଼ିଶାକୁ ବଞ୍ଚେଇବା ପାଇଁ କଂଗ୍ରେସକୁ କିପରି ଫେରେଇ ଅଣାଯିବ ରାଜ୍ୟରେ, ସେ ବିଷୟରେ।
ଗୋଟେ ଭଲ ଦୃଶ୍ୟ ଆମେ ଦେଖୁଛୁ କି ଆଜି ମଞ୍ଚ ଉପରେ କଂଗ୍ରେସର ସବୁ ନେତା ଏକାଠି ହେଇଛନ୍ତି। ଆପଣ ବି ବହୁତ ଦିନ ଧରି କଂଗ୍ରେସର ଅନେକ ପ୍ରୋଗ୍ରାମରେ ଆପଣଙ୍କୁ ଦେଖିବା ପାଇଁ ପାଉନଥିଲୁ, ଆଜି କିନ୍ତୁ ଆପଣଙ୍କୁ
ଦେଖନ୍ତୁ, ସମସ୍ତେ ଏକାଠି ହେଇଛନ୍ତି, ଖାଡ଼ଗେଜି ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କ ଯାତ୍ରା ଚାଲିଛି, ସାରା ଭାରତବର୍ଷ ଏକ ପରିବର୍ତ୍ତନ ଆଡ଼କୁ ମୁହାଁଉଛି ଏବଂ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଉତ୍ସାହୀ କଂଗ୍ରେସ କର୍ମୀ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ବ୍ଲକରୁ ଆସିଛନ୍ତି। ଗୋଟିଏ ଶପଥ ଯେ ବିଜୁ ଜନତା ଦଳକୁ ମୂଳରୁ ଉପାଡ଼ି ଫୋପାଡ଼ିବେ, ବିଜେପିକୁ ସେଇଠି ରୋକିବେ ଏବଂ ଇଏ ନିଷ୍ପତ୍ତି ସ୍ୱତଃପ୍ରବୃତ୍ତ ଭାବରେ କେବଳ କଂଗ୍ରେସ କର୍ମୀ ନାହିଁ, ଆମ ସହିତ ବହୁତ ସାଧାରଣ ଲୋକ ମଧ୍ୟ ଆସିଛନ୍ତି।
ଖଡ଼ଗେଙ୍କ ଆଜି ଯୋଉ ଆସୁଛନ୍ତି, ଯୋଉ ଜୋଶ ଆପଣଙ୍କ ଭିତରେ ଭରିକି ରହିଛି, 2024 ନିର୍ବାଚନ ପର୍ଯ୍ୟନ୍ତ ଏଇ ଜୋଶ ବଜାୟ ରହିବ?
ଲଢ଼େଇ ବିଲକୁଲ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ଗାଁ ଗଣ୍ଡାରେ ଲଢ଼େଇ ହେବ, ପୂରେଇ ଦିଆଯିବନି ଭ୍ରଷ୍ଟାଚାରୀ ନେତାମାନଙ୍କୁ ଏବଂ ଏ ସଂଗ୍ରାମ ଅହରହ ଚାଲିବ। 80 ଦିନ ପାଇଁ ଆମେ କହିଛୁ ନିର୍ବାଚନକୁ ଯିବୁ, ଓଡ଼ିଶାର ଯେଉଁ ପରିବର୍ତ୍ତନ ଲହର ଅଛି ତା ସଫଳ ହେବ।
ଲୋକ ସବୁ ନେଇକି ଆସିଛନ୍ତି ନିର୍ବାଚନ ମଣ୍ଡଳୀ।
ସମସ୍ତେ ଆସିଛନ୍ତି, ସବୁ ନିର୍ବାଚନ ମଣ୍ଡଳୀ ଆସିଛନ୍ତି, ଆମ କଟକରୁ ମଧ୍ୟ ହଜାର ହଜାର ସଂଖ୍ୟା ଲୋକ ଆସିଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଆଗ୍ରହୀ ଆସିଛନ୍ତି। ମୁଁ ସସ୍ପେଣ୍ଡ ହେଇଥିଲି, ସସ୍ପେନ୍ସନ୍ ୱିଡ୍ର ହେଇଯାଇଛି। କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି, ସମସ୍ତେ ଆସିଛନ୍ତି ଏବଂ ଆଶା ଅଛି ସେଇ ଜୋଶ ତାଙ୍କର ବଳବତ୍ତର ରହିବ।
ନିହାତି ଭାବେ ଦୃଶ୍ୟରେ ତ ଲାଗୁଛି ଉତ୍ସାହ ଭରିକି ରହିଛି। ଆପଣ ଦେଖନ୍ତୁ, ମଞ୍ଚ ଉପରେ ସବୁ ବରିଷ୍ଠ ନେତା ଏକାଠି ହେଇଛନ୍ତି, ସମସ୍ତେ ଆଜି ଆସିଛନ୍ତି। ତେବେ ମଲ୍ଲିକାର୍ଜୁନ ଖଡ଼ଗେ ଆସିଲେ ଏଇଠି ମଞ୍ଚ ଉପରେ ବସିବେ, ତା ସହ ନଅ ବିଧାୟକ ଏଇଠି ବସିବେ, ସାଂସଦ ବସିବେ, ଆଉ ଯୋଉ ବରିଷ୍ଠ ନେତା ରହିଲେ ସେମାନେ ଆଜି ମଞ୍ଚ ଉପରେ ବସିବେ। ମଞ୍ଚ ପ୍ରସ୍ତୁତ, ନେତା ପ୍ରସ୍ତୁତ ଅଛନ୍ତି, କର୍ମୀଙ୍କର ବି ଖଚାଖଚ ଭିଡ଼ ଦେଖିବା ପାଇଁ ମିଳୁଛି। ବିଧାୟକ ତାରା ବାହିନୀପତି ଅଛନ୍ତି। ଆମେ ଦେଖୁଛୁ କି କୋରାପୁଟ ଅଞ୍ଚଳ ବି ବହୁତ କର୍ମୀଙ୍କୁ ଆପଣ ଆଜି ଆଣିଛନ୍ତି।
ଏ କଂଗ୍ରେସର କାର୍ଯ୍ୟ ଲୋକ ଅତିଷ୍ଠ ହେଇସାରିଲେଣି ବିଜୁ ଜନତା ଦଳ ବିଜେପି ଦଳ ଉପରେ। ସମସ୍ତେ ଜାଣିସାରିଲେଣି ଯେ ବିଜେପି ବିଜେଡ଼ି ଗୋଟିଏ ଦଳ। ସେଇ ହିସାବରେ ସାଧାରଣ ଜନତା ଅତିଷ୍ଠ ହୋଇଛନ୍ତି। ହଜାର ହଜାର କର୍ମୀ ସ୍ୱଇଚ୍ଛାରେ ଆସୁଛନ୍ତି, ବାଜା ବାଇଜ ଗାନା ବାଜଣା କରି ଆସୁଛନ୍ତି।
2019 ପରଠୁ ଏଭଳିଆ ପ୍ରୋଗ୍ରାମ ଆମେ ଦେଖିନଥିଲୁ। ଏବେ ଇଲେକ୍ସନ ପାଖେଇ ଆସିଲାଠୁ ଖଡ଼ଗେ ଆସୁଛନ୍ତି, ଯେହେତୁ ଆପଣଙ୍କ ଦଳର ମୁଖିଆ, ସେଥିପାଇଁ ଆଜି ଏଭଳି ଏକ ଆୟୋଜନ ହେଇଛି।
ଦେଖନ୍ତୁ, ଆମ ଦଳର ମୁଖିଆ ଆସୁଛନ୍ତି, କଂଗ୍ରେସ କର୍ମୀ ଗାଁରେ ବନ୍ଦ। ମୁଁ ଦିନେ କହିଥିଲି ଆପଣଙ୍କୁ, ଯେଉଁ ପର୍ଯ୍ୟନ୍ତ ଅଛି ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିବ, ବଞ୍ଚିକି ରହିବ। ଏବଂ ଏ କଂଗ୍ରେସ ଦଳ ଆଜି ଲଢ଼େଇକି ବାହାରିଛି ଯୁଦ୍ଧ କରିବା ପାଇଁ।
ଖଡ଼ଗେ ଆସିଲେ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଖଡ଼ଗେ ଆସିଲାଠୁ ଏବଂ ଯିଏ ଆମ ପ୍ରଭାରୀ ଯିଏ ଅଛନ୍ତି ତାଙ୍କ ଦ୍ୱାରା, ଶରତ ପଟ୍ଟନାୟକଙ୍କ ଦ୍ୱାରା ଏବଂ ସମସ୍ତ କର୍ମୀ ଏକଜୁଟ ବର୍ତ୍ତମାନ ଅଛନ୍ତି। ନେତା ଯଦି ଏପଟ ସେପଟ ହେବେ କର୍ମୀ କାହାକୁ ଛାଡ଼ିବେନି। ବର୍ତ୍ତମାନ
ଆଜି କିନ୍ତୁ ନେତା ଏପଟ ସେପଟ ନାହାନ୍ତି, ସବୁ ଏକାଠି ହେଇକି ଏକଜୁଟ ହେଇକି।
ସମସ୍ତେ ଏକ ଗୋଟିଏ ସୂତାରେ ସବୁ ନେତା ବନ୍ଧା ହେଇଛନ୍ତି।
ନିହାତି ଦେଖିବା ପାଇଁ ମିଳୁଛି କି ଗୋଟିଏ ମଞ୍ଚରେ ଗୋଟିଏ ସୂତାରେ ବନ୍ଧା ହେଇକି ଅଛନ୍ତି। ଜୟଦେବ ଜେନା ଯିଏ ଆଜିର ଏଇ ଓଡ଼ିଶା ମଞ୍ଚ ସମାବେଶ ନେତୃତ୍ୱ ନେଇଛନ୍ତି।
ନିହାତି ଭାବରେ ମୌସୁମୀ, ଯେମିତି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା, ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଆସି ପହଞ୍ଚିବେ।
ଏକଦମ ସଫଳ ହେଇଛି। ନିଜେ ଦେଖୁଛନ୍ତି, ଏଭଳି ସମାବେଶ ଆଗରୁ କେବେ ଦେଖିନାହାନ୍ତି। କଂଗ୍ରେସରେ ଲୋକ ଉତ୍ସାହିତ ହେଇକି ବୁଥ ଲେବୁଲରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଖର୍ଚ୍ଚରେ ଦୌଡ଼ିକି ଆସିଛନ୍ତି ପ୍ରିୟ ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ।
ନିହାତି ଭାବେ ଅପେକ୍ଷା ରହିଛି ଖଡ଼ଗେ ଆସିଲେ କ'ଣ ଉଦ୍ବୋଧନ ଦେବେ, ସମସ୍ତଙ୍କର ଅପେକ୍ଷା ରହିଛି। ଟିକେ ଫ୍ଲାଇଟ୍ ଡିଲେ ରହିଛି, 1:45ରେ ଆସି ଖଡ଼ଗେ ଏୟାରପୋର୍ଟରେ ପହଞ୍ଚିବେ, ସେଠୁ ବାଇକ୍ ରାଲିରେ ବିଶାଳ ପଟୁଆରେ ଆସିକି ସମାବେଶ ସ୍ଥଳରେ ପହଞ୍ଚିବେ। ତାପରେ କଂଗ୍ରେସ ଭବନରେ ବରିଷ୍ଠ ନେତାମାନଙ୍କ ସହ 2024 ନିର୍ବାଚନକୁ ନେଇକି ଆଉ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ନେଇକି ଗୋଟେ ରୁଦ୍ଧଦ୍ୱାର ବୈଠକ ଅଛି। ତାପରେ ଇଣ୍ଡିଆ ମେଣ୍ଟର ଦଳ ନେତୃତ୍ୱଙ୍କ ସହ ବୈଠକ କରିବେ, ତାପରେ ଆଜି ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ ଖଡ଼ଗେ। ଏଭଳି କାର୍ଯ୍ୟକ୍ରମ ଆଜିର ରହିଛି।
ନିହାତି ଭାବରେ ମୌସୁମୀ, ଯେମିତି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ ବିଶାଳ ରାଲିର ଆୟୋଜନ କରାଯାଇଛି। ସମସ୍ତଙ୍କର ଅପେକ୍ଷା ରହିଛି ଖଡ଼ଗେଙ୍କୁ ଏବଂ ଫ୍ଲାଇଟ୍ ଯେହେତୁ ଟିକେ ଡିଲେ ରହୁଛି, 1:45ରେ ଖଡ଼ଗେ ଆସି ପହଞ୍ଚିବେ। କଂଗ୍ରେସ ନେତାଙ୍କର କର୍ମୀଙ୍କ ଭିତରେ ପୁରାପୁରି ଜୋଶ ଆଜି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୌସୁମୀ ମହାନ୍ତି ଏବଂ ମନୀଷା ଦାସ। କେଉଁଭଳି ଭାବରେ ଓଡ଼ିଶା ଗସ୍ତରେ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଏଥିପାଇଁ ଉତ୍ସାହିତ ଅଛନ୍ତି କଂଗ୍ରେସର ନେତା ଓ କର୍ମୀ।